ରାଜ୍ୟ ସରକାରଙ୍କର ମନ୍ତ୍ରୀ, ବିଧାୟକ ଏବଂ ସାଂସଦମାନେ ଗର୍ବ ଓ ଅହଙ୍କାରରେ 23 ବର୍ଷ ଭରପୁର ହୋଇ ସାଧାରଣ ଜନତାଙ୍କ ଲୋକଙ୍କ ସମସ୍ୟାଠାରୁ ଦୂରେଇ ଯାଇ। ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, ଦୀର୍ଘ 23 ବର୍ଷରେ ଏ ବିଜେଡି ସରକାରର ମନ୍ତ୍ରୀ, ବିଧାୟକ ଓ ସାଂସଦମାନେ ଲୋକଙ୍କ ସମସ୍ୟାଠାରୁ ଦୂରେଇ ଯାଇ ନିଜେ ନିଜେ ମୌଜ ମଜଲିସ ଓ ମାଇଣ୍ଡ ଫ୍ରେଶ କରିବାରେ ବ୍ୟଗ୍ର ଓ ବ୍ୟସ୍ତ ରହୁଛନ୍ତି। ଏହାର ସଦ୍ୟ ଉଦାହରଣ ଆପଣ ଜାଣିଥିବେ, ଗତ କିଛି ଦିନ ହେଲା ସୁନ୍ଦରଗଡ଼ ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ଭାଇରସ କିଭଳି ଭାବରେ କୋକୁଆ ଭୟ ସୃଷ୍ଟି କରିଛି ଏବଂ ସେ ଜିଲ୍ଲାରେ ଶହ ଶହ ସାଧାରଣ ଜନତା ଏହି ସ୍କ୍ରବ୍ ଟାଇଫସ୍ ଭାଇରସରେ ସଂକ୍ରମଣରେ ଆକ୍ରମିତ ହୋଇ ବିଭିନ୍ନ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଏହି ଜିଲ୍ଲାରେ ଶ୍ରମମନ୍ତ୍ରୀ ଶାରଦା ନାୟକ ସ୍କ୍ରବ୍ ଟାଇଫସ୍ ଭାଇରସରୁ ଲୋକମାନଙ୍କୁ କିଭଳି ସ୍ୱାସ୍ଥ୍ୟଜନିତ ସୁବିଧା ଦେବେ, କିଭଳି ଏ ଭାଇରସର ସମସ୍ୟାର ସମାଧାନ ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରିବା ପରିବର୍ତ୍ତେ କେତେବେଳେ ସେ ଜିଲ୍ଲାରେ ଡନ୍ ଗୀତରେ ନାଚୁଛନ୍ତି, କେତେବେଳେ କୱାଲି ଉପରେ ଟଙ୍କା ଉଡ଼ାଉଛନ୍ତି ଓ କେତେବେଳେ ଡାକ୍ତର ଡିଗ୍ରୀ ନଥାଇ ମଧ୍ୟ ସିରିଞ୍ଜରେ ଲୋକଙ୍କ ଠାରୁ ରକ୍ତ ସଂଗ୍ରହ କାର୍ଯ୍ୟକ୍ରମରେ ବ୍ୟସ୍ତ ରହୁଛନ୍ତି। ଅପରପକ୍ଷେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁରୋଧ କ୍ରମେ ଏକ କେନ୍ଦ୍ରୀୟ ଡାକ୍ତରୀ ଟିମ୍ ସୁନ୍ଦରଗଡ଼ ଜିଲ୍ଲାକୁ ଆସି ଏହି ସ୍କ୍ରବ୍ ଟାଇଫସ୍ ଭାଇରସର ସ୍ଥିତି ଅନୁଧ୍ୟାନ କରି କିଭଳି ଏହି ଭାଇରସର ଲୋପ ପାଇବ ସେଥିପାଇଁ ବିଭିନ୍ନ ପଦକ୍ଷେପ ନେଉଥିଲା ବେଳେ ରାଜ୍ୟ ସରକାର ଏହି ସ୍କ୍ରବ୍ ଟାଇଫସ୍ ଭାଇରସ ବିରୁଦ୍ଧରେ ନା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ନା ସେ ଜିଲ୍ଲାର ଶ୍ରମମନ୍ତ୍ରୀ ୟା ବିରୁଦ୍ଧରେ ବା ଏହି ସଂକ୍ରମଣର ଲୋପ କରିବା ପାଇଁ କୌଣସି ପଦକ୍ଷେପ ନେଇଛନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣିତ ଯେ ରାଜ୍ୟ ସରକାରଙ୍କର ମନ୍ତ୍ରୀ, ବିଧାୟକ ଏବଂ ସାଂସଦମାନେ ଗର୍ବ ଓ ଅହଙ୍କାରରେ 23 ବର୍ଷ ଭରପୁର ହୋଇ ସାଧାରଣ ଜନତାଙ୍କ ଲୋକଙ୍କ ସମସ୍ୟାଠାରୁ ଦୂରେଇ ଯାଇ କିଏ କେତେବେଳେ କୱାଲିରେ ଗୀତ ଗାଇ ଟଙ୍କା ଉଡ଼େଇଲାଣି ତ ଡନ୍ ଗୀତରେ ଗୀତ ଗାଇଲେଣି, କିଏ ଡାକ୍ତରୀ ଡିଗ୍ରୀ ନଥାଇ ମଧ୍ୟ ଲୋକଙ୍କ ଠାରୁ ରକ୍ତ ସଂଗ୍ରହ କଲେଣି, କିଏ କେତେବେଳେ ମାଇଣ୍ଡ ଫ୍ରେଶ ପାଇଁ ମହିଳାଙ୍କୁ ଭାଇଜାଗର ହୋଟେଲକୁ ଡକେଇଲେଣି, କିଏ କେତେବେଳେ ବିଧାୟକ ଦୁଇଟି ବାହା ହେବା ପାଇଁ ଦୁଇଟି ମ୍ୟାରେଜ କୋର୍ଟରେ ଦରଖାସ୍ତ କଲେଣି, କିଏ କେତେବେଳେ ମହିଳାମାନଙ୍କୁ ଭୁବନେଶ୍ୱରକୁ ମାଇଣ୍ଡ ଫ୍ରେଶ ପାଇଁ ଡକେଇଲେଣି, କିଏ କେତେବେଳେ ବହୁ ମନ୍ତ୍ରୀ ଦୁର୍ନୀତିରେ ସମ୍ପୃକ୍ତ ହେଲେଣି ଏବଂ କେଉଁ ସାଂସଦ ହାୱଲା ଟଙ୍କାରେ ସମ୍ପୃକ୍ତ ହୋଇ ମହୁଆ ମିତ୍ରଙ୍କ ଠାରୁ ପ୍ରଚୁର ଅର୍ଥ ସଂଗ୍ରହ କଲେଣି। ଏହା ହେଉଛି ଦୀର୍ଘ 23 ବର୍ଷ ଗର୍ବ ଅହଙ୍କାରରେ ମସଗୁଲ ବିଜେଡି ନେତାମାନଙ୍କର ବାସ୍ତବ ଚରିତ୍ର। ଆମର ଅନୁରୋଧ, ବିଜେଡିର ମନ୍ତ୍ରୀ, ବିଧାୟକ, ସାଂସଦମାନେ ଦୟାକରି ଲୋକଙ୍କ ସମସ୍ୟାର କିପରି ସମାଧାନ ହେବ, ଓଡ଼ିଶାର ଜନସାଧାରଣ କିପରି ସୁଖ ଶାନ୍ତିରେ ରହିବେ ଏବଂ ଓଡ଼ିଶାର ମହିଳାମାନଙ୍କୁ କିଭଳି ସମ୍ମାନ ଦିଆଯିବ, ଏହି କାର୍ଯ୍ୟରେ ଦୃଷ୍ଟି ଦେଇ ଏସବୁ କୁତ୍ସିତ କାର୍ଯ୍ୟକ୍ରମରୁ ଦୂରେଇ ରହିବା ପାଇଁ ଆମେ ଅନୁରୋଧ କରୁଛୁ।